Reporters Today, Odisha's fastest growing web news channel.
Amlapada Durga Puja କମିଟିର 91ତମ ପୂଜା ଏଠି। ଏଇଟା ସବୁଠୁ ପୁରୁଣା ପୂଜା ଅମଲାପଡ଼ାର। ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଠି 4 ଦିନ ଯାକ ଅନ୍ନଭୋଗ ହେବ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ଯାକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଆୟୋଜନ କରାହେବ। 2 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଦିନେ ଛୋଟ ଛୁଆଙ୍କର ନାଚ ଗୀତର କାର୍ଯ୍ୟକ୍ରମ, ଆଉ ଦିନେ ଟ୍ରାକ୍ରେ ମେଲୋଡ଼ି କାର୍ଯ୍ୟକ୍ରମ ହେବ। ଆଉ ଯେହେତୁ ସବୁଠୁ ପୁରୁଣା ପୂଜା ଏଇଟା, ତେଣୁ ସମସ୍ତେ ଯାକ ଆସିକି ଏଠି ଏକତ୍ରିତ ହେଇକି ପୂଜାକୁ ଉପଭୋଗ କରନ୍ତି।
ଏଇଟା ଶିମିଳିପଡ଼ାର 38ତମ ପୂଜା ଏ ବର୍ଷ ଆମର ପାଳନ କରାଯାଉଛି। ଆମର ପୂଜାର ସମସ୍ତ କର୍ମ ଆଗେଇ ଚାଲିଲାଣି। ପୂଜା ଆମର ବିଧିମତ ଭାବେ ଶାସ୍ତ୍ରାନୁଯାୟୀ ଏଠାରେ ପ୍ରତ୍ୟେକ ସମୟ କାଳ ପାତ୍ରକୁ ନେଇକରି ପୂଜା ଆମର ହେଉଛି। ଆଉ ଶିମିଳିପଡ଼ାର ସମସ୍ତ କର୍ମକର୍ତ୍ତାଙ୍କର ସହଯୋଗରେ ଏହି ପୂଜାଟି ଆମର ଅତି ଶୃଙ୍ଖଳିତ ଭାବେ ପ୍ରଦାନ କାର୍ଯ୍ୟକାରୀ କରାଯାଉଛି।
କାମ ଚାଲିଛି, ଦଶହରା କାମ ଚାଲିଛି, ଲକ୍ଷ୍ମୀ କାମ ଚାଲିଛି ବର୍ତ୍ତମାନ। ଦଶହରା କାମ, ମାଟି କାମ ସରିଲା ଆଜି, କଲର୍ କାମ କାଲି ଆରମ୍ଭ ହେବ। ଷଷ୍ଠୀ ପୂର୍ବ ଦିନ ଶେଷ ହେଇଯିବ କାମ। ଏ ବଛର ଅଳ୍ପ କାମ ହେଇଛି। କାମ ଟାଇମ୍ ବିଶ୍ୱକର୍ମା ଛାଡ଼ିବା ପରେ କାମ ଟାଇମ୍ ଅଧିକା ନେଇ କାମ ଦଶହରା କାମ କମ୍ କରାହେଇଛି। ଲକ୍ଷ୍ମୀ କାମଟା ଅଛି ନା, ଲକ୍ଷ୍ମୀ କାମ ପ୍ରବଳ ଅଛି।
ଏ ବର୍ଷ ଆମେ 81ତମ ଦୁର୍ଗୋତ୍ସବ ପାଳନ କରୁଛୁ। ଏହି ଅବସରରେ ସାରା ଓଡ଼ିଶାବାସୀଙ୍କୁ ଆମେ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ପ୍ରତିବର୍ଷ ପରି ଏ ବର୍ଷ ଆମର ଦୁର୍ଗୋତ୍ସବ ଜାକଜମକରେ ଆମେ ପାଳନ କରିବୁ। ସୁନ୍ଦର ତୋରଣ ତିଆରି କରୁଛୁ। ପ୍ରତିବର୍ଷ ପରି ଆମର ଯାହା ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେସବୁ ହେବ। ତେବେ ମୂର୍ତ୍ତି ଭିତରେ ମୂର୍ତ୍ତି କାମ ଚାଲିଛି। ଆମର ବଙ୍ଗାଳୀ କାରିଗର ଆସି କଲିକତାରୁ ସେମାନେ ଗେଟ୍ ତିଆରି ଚାଲିଛନ୍ତି। ଆମର ଦୁର୍ଗା ପୂଜାରେ 6 ଦିନ ଯାକ ଅନୁଗୁଳ ସହରବାସୀ ଆସି ପ୍ରସାଦ ସେବନ କରନ୍ତି। ଦଶମୀ ଦିନ ଦହି ପଖାଳ ହେଉଛି ଆମର ବିଶେଷତ୍ୱ। ମାଟି କୁଡ଼ିଆରେ ଦହି ପଖାଳ ଖାଇବା ବିଶେଷତ୍ୱ।
কয়েক বছর ধরে ঠাকুর তৈরি করছি। হ্যাঁ, আমাদের কাজ চলছে। হ্যাঁ, আজকে রং আরম্ভ হবে এবং আগামী ষষ্ঠীর পূর্ব দিন থেকে আমরা আমাদের কাজ সারার চেষ্টা রেখেছি, সেরে সারিয়ে দেবো।